ଟାର୍ଗେଟରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଗତକାଲି ପୁରୀ ପରେ ଆଜି ଛତ୍ରପୁରରେ ଗାଡ଼ି ଉପରକୁ ପୁଣି ଅଣ୍ଡାମାଡ଼। ଲୁଲୁ କହିଲେ, ଯେଉଁମାନେ କରିଛନ୍ତି ଧନ୍ୟବାଦ ଦେଉଛି। ଖୋର୍ଦ୍ଧାରେ ଚାଞ୍ଚଲ୍ୟ। ଗୋଡ଼ିପଡ଼ା ଟୋଲଗେଟ୍ କର୍ମଚାରୀଙ୍କଠାରୁ 28 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ବ୍ୟାଙ୍କରେ ଜମା ପାଇଁ ନେଉଥିବା ବେଳେ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ପଠାନକୋଟ ଏୟାରବେସ୍ ଆକ୍ରମଣ ଘଟଣା, ନିହତ ହେଲା ଷଷ୍ଠ ଆତଙ୍କବାଦୀ। ସେପଟେ ଶହୀଦ ଯବାନଙ୍କୁ ଅଶ୍ରୁଳ ବିଦାୟ। ରାଜଧାନୀରେ କେନ୍ଦୁଝର ରାଜନୀତି ଝଡ଼। ସଭ୍ୟପଦ ରଦ୍ଦ ନ କରିବାକୁ ଆଗୁଆ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲେ 9 କାଉନସିଲର। କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡିର ପ୍ରସ୍ତୁତି। ସିଏମସି କାଉନସିଲ ବୈଠକରେ ମେୟର ଅନିତା ବେହେରାଙ୍କ ଇସ୍ତଫା ଗୃହୀତ। ମାତ୍ର 4 ମିନିଟ୍ରେ ସରିଲା ପ୍ରକ୍ରିୟା। ବିରୋଧୀଙ୍କ ହୋହାଲ୍ଲା, କାଉନସିଲ ବରଖାସ୍ତ କରିବାକୁ ଦାବି। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ରେଳ ବଜେଟ୍ରେ 5000 କୋଟି ମାଗିବ ଓଡ଼ିଶା। ପ୍ରସ୍ତୁତ ହେଲା ଡ୍ରାଫ୍ଟ ମେମୋରେଣ୍ଡମ୍। ମଞ୍ଜୁରୀ ଲାଗି କାଲି ଗୃହ କମିଟି ବୈଠକ। ବୁଧବାର ରେଳମନ୍ତ୍ରୀଙ୍କୁ ଭେଟ। ଟାର୍ଗେଟରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ପୁରୀ ପରେ ଛାତ୍ର କଂଗ୍ରେସ ପକ୍ଷରୁ ଗଞ୍ଜାମ ଜିଲ୍ଲା ଛତ୍ରପୁର କଲେଜ ଛକ ନିକଟରେ ଆଜି ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ମନ୍ତ୍ରୀ ଦାସ ବର୍ମା ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଛତ୍ରପୁର କଲେଜ ନିକଟରେ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। ଜଣେ ପୂର୍ବତନ ବିଧାୟକଙ୍କ ଇସାରାରେ ଏହି ଅଣ୍ଡାମାଡ଼ କରାଯାଇଥିବା ସଞ୍ଜୟ ଅଭିଯୋଗ କରିଛନ୍ତି। ତେବେ ଛାତ୍ର କଂଗ୍ରେସ କହିଛି, ରାସନ କାର୍ଡ ଦୁର୍ନୀତି ଓ ବିପିୟୁଟି ଅନିୟମିତତା ପ୍ରସଙ୍ଗରେ ମନ୍ତ୍ରୀଙ୍କ ବିରୋଧରେ ଏଭଳି ପ୍ରତିବାଦ ଜାରି ରହିବ। ସେପଟେ ପୂର୍ବତନ ବିଧାୟକ ଲୁଲୁ ମହାପାତ୍ର ଛାତ୍ର କଂଗ୍ରେସର ଏଭଳି ପ୍ରତିବାଦକୁ ସମର୍ଥନ ଜଣାଇଛନ୍ତି।
ପୁରୀ ଜିଲ୍ଲାର ଜଣେ ଦଶନ୍ଧି ଦଶନ୍ଧି ଧରି ବହୁ ଅସାମାଜିକ କାମରେ ଯିଏ ସମ୍ପୃକ୍ତ ଏବଂ ଯାହାଙ୍କୁ ଖଣି ମାଫିଆ ବୋଲି କୁହାଯାଏ, ଜଣେ ପୂର୍ବତନ ବିଧାୟକ କିଛି ଟଙ୍କା ପଠେଇଥିଲେ ଏବଂ ସେ ପ୍ରୋତ୍ସାହିତ କରିଥିଲେ ଯେ ତମେ ମନ୍ତ୍ରୀଙ୍କ ଗାଡ଼ିକି ଅବଷ୍ଟ୍ରକ୍ଟ କରିବ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଓଡ଼ିଶାର ଯୁବକ ଛାତ୍ରମାନେ ଏଭଳି ଅସାମାଜିକ ତତ୍ତ୍ୱଠୁ ଦୂରେଇ ରୁହନ୍ତୁ।
ଯେଉଁମାନେ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଗରିବ ଲୋକଙ୍କୁ ସହଯୋଗ କରିବା ପାଇଁ, ଗରିବ ଲୋକଙ୍କ କଥା ଲୋକଲୋଚନକୁ ଆଣିବା ପାଇଁ ଏ କାର୍ଯ୍ୟ କରୁଛନ୍ତି। ଯେତେବେଳେ ଜଣେ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଜଣେ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ପଞ୍ଚାୟତର ଅଧ୍ୟକ୍ଷ, ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଅଧ୍ୟକ୍ଷା, ଏମାନେ ରେସନ କାର୍ଡ଼ ପାଉଛନ୍ତି, ଯାହାର ଚୁଲି ଚାଳ ନାହିଁ, ଯାହାର ଖାଇବା ପାଇଁ ନାହିଁ, ସେମାନେ କଟୁଛନ୍ତି। ସାଧାରଣ ଗୋଟେ ସ୍ପଣ୍ଟାନିୟସ୍ ରିଆକ୍ସନ୍। ପିଲା ଯାହା କରୁଛନ୍ତି ଠିକ୍ କରୁଛନ୍ତି।
ଆଗାମୀ ଦିନରେ ଛାତ୍ର କଂଗ୍ରେସ ୟା ବଦଳରେ ଅଣ୍ଡା ମାଡ଼ କରିବ। ସଞ୍ଜୟ ଦାସ ବର୍ମାଙ୍କୁ ବୁଲେଇ ଦେବନି ଯେପର୍ଯ୍ୟନ୍ତ ନିଯୁକ୍ତି ମେଳାର ସେ ତାରିଖ ନିର୍ଦ୍ଧାରଣ ନ କରିଛନ୍ତି। ସାଧାରଣ ଜନତାମାନଙ୍କର ପେଟରେ ଗୋଇଠା ମାରିଲା ପରି ରାସନ କାର୍ଡର ମହାଦୁର୍ନୀତି କରିଛନ୍ତି, ତାର ତଦନ୍ତ ଦାବି କରୁଛି ଛାତ୍ର କଂଗ୍ରେସ ଏବଂ ନୈତିକତା ଦୃଷ୍ଟିରୁ ସଞ୍ଜୟ ଦାସ ବର୍ମାଙ୍କର ଇସ୍ତଫା ଦାବି କରୁଛି ଛାତ୍ର କଂଗ୍ରେସ।
ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ 28 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଟୋଲଗେଟ୍ରୁ ଆଦାୟ ଟଙ୍କାକୁ କର୍ମଚାରୀମାନେ ବ୍ୟାଙ୍କରେ ଜମା କରିବା ପାଇଁ ଯାଉଥିବା ବେଳେ ଏହି ଲୁଟ୍ ହୋଇଛି। ସୂଚନା ଅନୁଯାୟୀ, ଜଙ୍କିଆ ଷ୍ଟାଡିୟମ ନିକଟ ଏକ ଟ୍ରାଭେରା ଗାଡ଼ି ଟଙ୍କା ନେଇ ଯାଉଥିବା ଟାଟା ନାନୋ କାରକୁ ଧକ୍କା ଦେଇଥିଲା। ପରେ ଦୁଇ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ସେଠାରେ ପହଞ୍ଚିଥିଲେ। ସେମାନେ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 28,85,000 ଟଙ୍କା ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଆହତ ଟାଟା ନାନୋ ଡ୍ରାଇଭର ତଥା ଟୋଲଗେଟ୍ର କ୍ୟାସିୟରଙ୍କୁ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାର ତଦନ୍ତ କରୁଛି।
ଯାହା ଇନଫର୍ମେସନ୍ ଆମକୁ ମିଳିଛି, ସେ ଉପରେ ଆମେ ବିଭିନ୍ନ ଆଡ଼େ ତାକୁ ୱାଚ୍ ରଖିଛୁ ଆଉ ତାର ତଦନ୍ତ ଚାଲିଛି। କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦେଇନାହାନ୍ତି। ଡିଟେଲ ରିପୋର୍ଟ ଦେଲେ ଜଣାପଡ଼ିବ କ'ଣ କ'ଣ ତାଙ୍କର ହେଇଛି। ତା ଛଡ଼ା ଆମେ ଯାହା ତଦନ୍ତ କରିବା କଥା କରୁଛୁ। ବିଭିନ୍ନ ଆଡ଼େ ରେଡ଼ିଂ ପାର୍ଟି ଚାରିଟା ପାଞ୍ଚଟା ପଠା ହେଇଛି। ତାର ରେଜଲ୍ଟ କିଛି ସମୟ ପରେ ଜଣାପଡ଼ିବ।
ପଞ୍ଜାବ ପଠାନକୋଟ ଏୟାରବେସ୍ରେ ସେନାର ଅପରେସନ ଜାରି ରହିଛି। ଆଜି ଷଷ୍ଠ ଆତଙ୍କବାଦୀ ନିହତ ହୋଇଥିଲେ ମଧ୍ୟ ଆଉ ଜଣେ କିମ୍ବା ଦୁଇ ଜଣ ଆତଙ୍କବାଦୀ ଏୟାରବେସ୍ରେ ଛପି ରହିଥିବା ଅନୁମାନ କରାଯାଉଛି। ସେମାନଙ୍କୁ ଧରିବା ଲାଗି ଜୋରଦାର କମ୍ବିଂ ଅପରେସନ ଚାଲିଛି। ପୁରା ଏୟାରବେସ୍ ସହ ବାମିଆଲ ଗାଁରେ ଏନ୍ଆଇଏ ଯବାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆତଙ୍କବାଦୀମାନେ ଏୟାରବେସ୍କୁ କ୍ଷତି ପହଞ୍ଚାଇବା ଯୋଜନାରେ ଥିଲେ ବୋଲି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି। ଆତଙ୍କବାଦୀମାନେ ଦୁଇଟି ଗ୍ରୁପରେ ସେଠାରେ ପ୍ରବେଶ କରିଥିବା ସେ କହିଛନ୍ତି। ତେବେ ଏନ୍ଏସ୍ଜିର ଜବାବୀ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆତଙ୍କବାଦୀଙ୍କ ଯୋଜନା ସଫଳ ହୋଇନଥିବା ଜେଟଲୀ ସୂଚନା ଦେଇଛନ୍ତି। ଗତକାଲି ସୁଦ୍ଧା 5 ଆତଙ୍କବାଦୀ ନିହତ ହୋଇଥିଲେ। ଏହି ଅପରେସନରେ 7 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି।
ପଞ୍ଜାବ ପଠାନକୋଟ ଏୟାରବେସ୍ରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। 7 ଜଣଙ୍କ ମଧ୍ୟରୁ ହରିୟାଣାର ଗରୁଡ଼ କମାଣ୍ଡୋ ଗୁରୁସେବକ ସିଂ ଶହୀଦ ହୋଇଥିଲେ। ଶହୀଦ ଗୁରୁସେବକଙ୍କ ପୈତୃକ ଗାଁ ହରିୟାଣାର ଗନାଲାଠାରେ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେଭଳି କର୍ଣ୍ଣାଟକର ବେଙ୍ଗାଲୁରୁରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ନିରଞ୍ଜନଙ୍କର ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯାଇଛି। ଶହୀଦଙ୍କ ଶେଷକୃତ୍ୟ ବେଳେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ରାଜଧାନୀରେ କେନ୍ଦୁଝର ରାଜନୀତିର ଝଡ଼। ଦଳବଦଳ ଆଇନ ଆସିବା ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିବାରୁ ସଭ୍ୟ ପଦ ରଦ୍ଦ ନ କରିବାକୁ ଆଗୁଆ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛନ୍ତି କେନ୍ଦୁଝର ମ୍ୟୁନିସିପାଲିଟିର 9 କାଉନସିଲର। ଏପଟେ ବିଜେଡି ଏମାନଙ୍କର ଇସ୍ତଫା ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇବା ସହ ନିର୍ବାଚନ କମିଶନଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛି।
ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ କେନ୍ଦୁଝର ପୌର ପରିଷଦର 9 କାଉନସିଲର। ବିଧାନସଭାରେ ପାରିତ ହୋଇଥିବା ଦଳ ବଦଳ ନିରୋଧ ଆଇନ ସେମାନଙ୍କ ପାଇଁ ଲାଗୁ ନ କରିବାକୁ ନିର୍ବାଚନ କମିଶନଙ୍କୁ ନିବେଦନ କରିଛନ୍ତି ଏହି କାଉନସିଲରମାନେ। ଯୁକ୍ତି ହେଉଛି, ଦଳ ବଦଳ ନିରୋଧ ଆଇନ ଆସିବାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ 2015 ଜାନୁଆରୀରୁ ଏମାନେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏହାସହ ନଭେମ୍ବର 12ରେ ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା ବୋଲି ଆବେଦନରେ ଉଲ୍ଲେଖ କରିଛନ୍ତି। ତେବେ କାଉନସିଲରଙ୍କ ଏହି ଯୁକ୍ତିକୁ ଗ୍ରହଣ କରୁନାହିଁ ବିଜେଡି। ଏହା ସତ ନୁହେଁ ବୋଲି ଦଳ କହିଛି। ଖୁବ୍ ଶୀଘ୍ର ଏମାନଙ୍କ ସଭ୍ୟପଦ ରଦ୍ଦ ପାଇଁ କମିଶନଙ୍କ ପାଖରେ ଆବେଦନ କରିବାକୁ ଦଳ ପ୍ରସ୍ତୁତ ହେଉଛି।
ସେ ସଭ୍ୟପଦ ରଦ୍ଦ ନ ହେବା ପାଇଁ ଆମେ ନିର୍ବାଚନ କମିଶନରକୁ ହେଉଛି ନିବେଦନ ପତ୍ର ହେଉଛି ଦେଇ ଅବଗତ ହେଉଛି କରାଇଥିଲୁ। ଏହା ଏଇଥିପାଇଁ ଆମ ପକ୍ଷରେ ଲାଗୁ ହେବନି। ଆମେ ହେଉଛି ବହୁ ପୂର୍ବରୁ ଜାନୁଆରୀ 2015ରେ ଇସ୍ତଫା ଦେଇଥିଲୁ। ଆମେ 12 ନଭେମ୍ବର 2015ରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲୁ ଏବଂ 19/12ରେ ଏ ନିୟମ ହେଉଛି ପାରିତ ହେଇଛି।
ଆଇନ ଯେଉଁ ଲାଗୁ ହେଇଛି ଦଳବଦଳ ଆଇନ, ତା ପୂର୍ବରୁ ଆମେ ଇସ୍ତଫା ପ୍ରଦାନ ବି କରିସାରିଛୁ ଏବଂ ଅନାସ୍ଥା ବି ଆଗତ କରିସାରିଥିଲୁ। ତେଣୁକରି ଆମେ ଭାବୁଛୁ ସେଇଟା ଆମ ଉପରେ 9 ଜଣଙ୍କ ଉପରେ ନିୟମ ଆଦୌ ଲାଗୁ ହେବା ଉଚିତ ନୁହେଁ। ଆମେ ଜିଲ୍ଲାପାଳ, ରାଜ୍ୟ ଜିଲ୍ଲା ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇ ସାରିଛୁ।
ଆପଣ କହୁଛନ୍ତି ଦେଇଥିଲେ, ତା ଦେହରେ ସତ୍ୟତା କେତେ ଅଛି? କେବେ ଦେଇଥିଲେ? ଯଦି ଦେଇଥିଲେ ତାହେଲେ କହିଲେନି କାହିଁକି? ଆରକୁ ଜଣେଇଲେ କାହିଁକି? ଅନାସ୍ଥା ପ୍ରସ୍ତାବ ଆପଣ ଆଣିଥିଲେ। ଆକ୍ଷେପ ବା ପ୍ରତ୍ୟାକ୍ଷେପ କରୁଛନ୍ତି, ସେଟା ଆମ ଦଳ ଭିତରେ ତର୍ଜମା ଚାଲିଛି। ସେ ଥରେ ହେଇଗଲା ପରେ ଆମେ ଯେଉଁ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହେବୁ।
ଏବେ ପ୍ରଶ୍ନ ଉଠୁଛି, ଆଇନ ଆସିବା ଆଗରୁ ଦଳରୁ ଇସ୍ତଫା ଦେଇଥିଲେ କ'ଣ ଏମାନଙ୍କ ପାଇଁ ଦଳ ବଦଳ ଆଇନ ଲାଗୁ ହେବ କି? କାଉନସିଲରଙ୍କ କଥାରେ କେତେ ସତ୍ୟତା ଅଛି? ଇସ୍ତଫା ନେଇ ଦଳର ସୁପ୍ରିମୋଙ୍କ ସହ ନିର୍ବାଚନ କମିଶନ କିମ୍ବା ଜିଲ୍ଲା ପ୍ରଶାସନକୁ କାଉନସିଲରମାନେ ଅବଗତ କରିଥିଲେ କି? ଏଭଳି ପରିସ୍ଥିତିରେ ନିର୍ବାଚନ କମିଶନ କି ପଦକ୍ଷେପ ନେଇପାରନ୍ତି ଶୁଣନ୍ତୁ।
କିନ୍ତୁ ଯୋଡ଼ିଏ କଥା ରହିଛି। ଗୋଟିଏ ଗଲା ଯଦି ପ୍ରମାଣିତ ହେବ ତାହେଲେ ଇଏ ଯେଉଁ ବହିଷ୍କାର କରିବେ ବୋଲି କହୁଛନ୍ତି ସେ କାମ କରିବନି, ବହିଷ୍କାର କରିପାରିବେନି, କାହିଁକିନା ସେମାନେ ଆଉ ମେମ୍ବର ହେଇ ନାହାନ୍ତି। ପ୍ରକୃତରେ ସେମାନେ ସେମିତି କିଛି କୌଣସି ଅନାସ୍ଥା ପ୍ରସ୍ତାବ ଆଣିନାହାନ୍ତି କିମ୍ବା ରିଜାଇନ୍ କରିନାହାନ୍ତି, ତାହେଲେ ଦଳ ବିରୋଧୀ ଆଇନ ଅନୁସାରେ ସେମାନେ ନିଶ୍ଚିତ ଭାବରେ ବହିଷ୍କୃତ ହେବେ।
କେନ୍ଦୁଝର ପୌର ପରିଷଦର ଅନାସ୍ଥା ଅଡୁଆ ଆଉ ଜିଲ୍ଲା ଭିତରେ ସୀମିତ ହୋଇ ରହିନାହିଁ। ଏହା ବିଜେଡି ପାଇଁ ଏବେ ପତିଆରା ଓ ସମ୍ମାନର ଲଢ଼େଇ ହୋଇଛି। ଚର୍ଚ୍ଚା ହେଉଛି, ବିଜେଡିର କାଉନସିଲରଙ୍କୁ ଦଳ ବିରୋଧରେ ଠିଆ କରି ପରଦା ପଛରେ ଆଉ କେହି ଅଦୃଶ୍ୟ ଶକ୍ତି ଗୋଟି ଚଲାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଓ ଦେବଯାନୀଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଟକ ମେୟର ପଦରୁ ଅନିତା ବେହେରାଙ୍କ ଇସ୍ତଫା ଆଜି ସିଏମ୍ସି କାଉନସିଲ ବୈଠକରେ ଗୃହୀତ ହୋଇଛି। ତେବେ ଏ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିବାରୁ ବିଜେପି ଓ କଂଗ୍ରେସ କର୍ପୋରେଟରମାନେ ହୋହାଲ୍ଲା କରିଥିଲେ। ଏଥିସହିତ କାଉନସିଲକୁ ବରଖାସ୍ତ କରି ପୁନଃ ନିର୍ବାଚନ କରିବାକୁ ସେମାନେ ଦାବି କରିଛନ୍ତି।
କଟକ ମ୍ୟୁନିସିପାଲ କର୍ପୋରେସନ ସିଏମସିର ସ୍ୱତନ୍ତ୍ର କାଉନସିଲ ବୈଠକ ଉପରେ ଥିଲା ସମସ୍ତଙ୍କ ନଜର। ଦିନ 11:40ରେ ପହଞ୍ଚିଲେ ଡେପୁଟି ମେୟର। ସେ ମେୟର ଅନିତା ବେହେରାଙ୍କ ଇସ୍ତଫା ପତ୍ର ଉପସ୍ଥାପନ କରିବା କ୍ଷଣି ବିଜେଡିର ଅନ୍ୟ ଦୁଇ କର୍ପୋରେଟର ଏହାକୁ ସମର୍ଥନ କରିଥିଲେ। ମାତ୍ର 4 ମିନିଟ୍ ମଧ୍ୟରେ ଶେଷ ହୋଇଥିଲା ପୁରା ପ୍ରକ୍ରିୟା। ବିନା କୌଣସି ଆଲୋଚନାରେ ପ୍ରସ୍ତାବ ପାରିତ ହେବାକୁ ବିରୋଧ କରିଥିଲେ ଉଭୟ କଂଗ୍ରେସ ଓ ବିଜେପି କର୍ପୋରେଟର। ବିରୋଧୀଙ୍କ ହୋହଲ୍ଲା ଭିତରେ ଡେପୁଟି ମେୟରଙ୍କ ସମେତ ଶାସକ ଦଳର ସମସ୍ତ କର୍ପୋରେଟର କକ୍ଷ ଛାଡ଼ି ଚାଲିଯାଇଥିଲେ। ବିରୋଧୀ ଏହାକୁ ବିଜେଡିର ମନମୁଖୀ କାର୍ଯ୍ୟ ବୋଲି କହିବା ସହ ଚଳିତ କାଉନସିଲକୁ ବରଖାସ୍ତ କରି ପୁନଃ ନିର୍ବାଚନ କରିବାକୁ ଦାବି କରିଛନ୍ତି।
ଆଜି କୌଣସି ଆଲୋଚନା ନ କରିକିରି, ଅନ୍ୟ କର୍ପୋରେଟରଙ୍କୁ ସଂଶ୍ଳିଷ୍ଟ ନ କରିକିରି ଅଗଣତାନ୍ତ୍ରିକ ଉପାୟରେ ଆଜି ସେମାନେ ଯେଉଁଭଳି ଭାବରେ ମନୋଭାବ ପୋଷଣ କଲେ, ଆମେ ଆଜି ଦାବି କରୁଛୁ ପୁନର୍ବାର ଇଲେକ୍ସନ ହଉ, ଏ କାଉନସିଲ ଆଉ ରହିପାରିବ ନାହିଁ।
ସ୍ପେଶାଲ ସେସନ ଯୋଉଟା କି ଏତେ ଗୁରୁତ୍ୱର ସହିତ ବିଚାରକୁ ନେବା କଥା, ସେ ସେସନକୁ ସେମାନେ 5 ମିନିଟ ଭିତରେ ସାରି ଦେଇଛନ୍ତି। ଆଜି ଆମେ ତାକୁ ପୁରା ବିରୋଧ କରୁଛୁ। ଏ ଶାସନ ଚାଲିବନି, ପୁରା ବରଖାସ୍ତ କରାଯାଉ।
କର୍ପୋରେଟରମାନଙ୍କ ପାଖରେ ସେ ତାଙ୍କର ରେଜିଗ୍ନେସନ ଉପସ୍ଥାପନ କରିବେ, କର୍ପୋରେଟରମାନଙ୍କ ପାଖରେ ଆଲୋଚନା ହେବ, ବିଚାର ହେବ, ତାପରେ ରେଜିଗ୍ନେସନ ଗ୍ରହଣ କରାଯିବ। କିନ୍ତୁ କୌଣସି ବିଚାର ନ କରି ମନୋମୁଖୀ ଭାବରେ ଗୋଟେ ମିନିଟ୍ରେ ସଭା ଭଙ୍ଗ କରି ପଳେଇଲେ।
ବିରୋଧୀଙ୍କ ସମସ୍ତ ଅଭିଯୋଗକୁ ଡେପୁଟି ମେୟର ଖଣ୍ଡନ କରିଛନ୍ତି। ଇସ୍ତଫା ପତ୍ର ଗୃହୀତ ବ୍ୟତୀତ ଆଜି ଅନ୍ୟ କୌଣସି ଏଜେଣ୍ଡା ନଥିଲା ବୋଲି ସେ କହିଛନ୍ତି।
ଏଇଟା ସ୍ପେଶାଲ କାଉନସିଲ ଡକାଯାଇଥିଲା କେବଳ ମେୟର ମ୍ୟାଡ଼ାମଙ୍କର ଇସ୍ତଫା ମେୟର ପଦବୀରୁ ଏବଂ କର୍ପୋରେଟର ପଦବୀରୁ, ଆଉ କିଛି ଆଲୋଚନା କରିବାର ନଥିଲା। ଏଇ ବିରୋଧୀ ଦଳ ଯେଉଁ କହୁଛନ୍ତି ଯେ ଆଲୋଚନା କରିବା ପାଇଁ ଥିଲା, କିଛି ଆଲୋଚନାର ପ୍ରଶ୍ନ ନାହିଁ।
ରାସନ କାର୍ଡ ତାଲିକାରେ ମେୟର ଅନିତା ବେହେରାଙ୍କ ନାଁକୁ ନେଇ ତମ୍ବି ତୋଫାନ ହେବା ପରେ ଗତ 29 ତାରିଖରେ ସେ ଉଭୟ ମେୟର ଓ କାଉନସିଲର ପଦରୁ ଇସ୍ତଫା ଦେଇଥିଲେ। ଏବେ ଇସ୍ତଫା ପତ୍ର ଗୃହୀତ ହେବା ପରେ ନଜର କିଏ ବସିବ କଟକ ମେୟର ଚୌକିରେ। କଟକରୁ କ୍ୟାମେରାମ୍ୟାନ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ରେଳ ବଜେଟ୍ରେ 5000 କୋଟି ଟଙ୍କାର ଅନୁଦାନ ଦାବି କରିବ ଓଡ଼ିଶା। ଏନେଇ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ ମେମୋରାଣ୍ଡମ୍। ଆସନ୍ତା 6 ତାରିଖରେ ରେଳମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବ ବିଧାନସଭା ଗୃହ କମିଟି।
2016-17 ରେଳ ବଜେଟ୍ରେ ଓଡ଼ିଶା ଆର୍ଥିକ ଅନୁଦାନ ମିଳିବ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଡ୍ରାଫ୍ଟ ମେମୋରାଣ୍ଡମ। ଏ ହେଉଛି ସେହି ମେମୋରାଣ୍ଡମର କପି, ଯେଉଁଥିରେ ମୋଟ 5000 କୋଟି ଟଙ୍କାର ଅନୁଦାନ ପାଇଁ ଦାବି କରିବ ଓଡ଼ିଶା। ସେଥିମଧ୍ୟରୁ ଡବଲିଂ ଓ ଥାର୍ଡ ଲାଇନ୍ ବାବଦକୁ ସର୍ବାଧିକ 2270 କୋଟି, ନିର୍ମାଣାଧୀନ ଓ ମଞ୍ଜୁରୀପ୍ରାପ୍ତ ପ୍ରକଳ୍ପ ପାଇଁ 1050 କୋଟି, ନୂଆ ପ୍ରକଳ୍ପ ବାବଦକୁ 400 କୋଟି ଓ ଯାତ୍ରୀଙ୍କ ସୁବିଧା ବାବଦକୁ 350 କୋଟି ଟଙ୍କା ଦାବି କରାଯିବ। ଆସନ୍ତାକାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ରେଲୱେ ସମ୍ପର୍କିତ ବିଧାନସଭା ଗୃହ କମିଟି ବୈଠକ ବସି ଡ୍ରାଫ୍ଟ ମେମୋରାଣ୍ଡମକୁ ଚୂଡ଼ାନ୍ତ କରାଯିବ।
ଆମେ 5000 କୋଟି ଟଙ୍କାର ପ୍ରପୋଜାଲ ଆପଣଙ୍କୁ ଦେଉଛୁ। ଏ ବିଷୟରେ ବିସ୍ତୃତ ଭାବରେ ଡ୍ରାଫ୍ଟ ହେଇଛି, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେବ।
ପୂର୍ବତଟ ରେଲୱେ ବାର୍ଷିକ 1400 କୋଟି ଟଙ୍କାର ରାଜସ୍ୱ ପାଉଥିବାରୁ ରେଳ ବଜେଟ୍ରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେବାକୁ କମିଟି ସଦସ୍ୟମାନେ ରେଳମନ୍ତ୍ରୀଙ୍କ ନିକଟରେ ଦାବି ରଖିବେ।
ଓଡ଼ିଶାରେ ରେଲୱେ ୱାଗନ କାରଖାନା ନାହିଁ ଏବଂ ପଶ୍ଚିମ ଓଡ଼ିଶାରୁ ଟିଟଲାଗଡ଼, ବଲାଙ୍ଗୀର, ସମ୍ବଲପୁର ଦେଇକରି ନ୍ୟୁ ଦିଲ୍ଲୀକୁ ଯୋଗାଯୋଗ କରିବା ପାଇଁ ଟ୍ରେନ୍ର ବ୍ୟବସ୍ଥା କରାଯାଉ, ଏସବୁ ଅନୁରୋଧ କରାଯିବ।
ଯେଉଁ 6 ଗୋଟି ଜିଲ୍ଲାରେ ବିଲକୁଲ ରେଲୱେ ଲାଇନ୍ କନେକ୍ସନ୍ ନାହିଁ, ସେ ଜିଲ୍ଲାକୁ ମଧ୍ୟ କନେକ୍ସନ୍ ଦେବା ପାଇଁ ଆମେ ଦାବି ରଖିବୁ କେନ୍ଦ୍ର ସରକାରଙ୍କ ପାଖରେ।
ଗତ ଡିସେମ୍ବର 2ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଚିଠି ଲେଖି ରେଳ ବଜେଟ୍ରେ ଓଡ଼ିଶାକୁ 5000 କୋଟି ଟଙ୍କା ଦେବାକୁ ଦାବି କରିଥିଲେ। ଗତ ରେଳ ବଜେଟ୍ରେ ଓଡ଼ିଶା 3200 କୋଟି ଟଙ୍କା ଦାବି କରିଥିବା ବେଳେ 2514 କୋଟି ଟଙ୍କା ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଫେସବୁକ୍ ଜରିଆରେ ମାଗଣାରେ ଇଣ୍ଟରନେଟ୍ ବ୍ୟବହାର ବା free basics. Company CEO Mark ଜୁକରବର୍ଗଙ୍କ ଏହି କନସେପ୍ଟକୁ ନେଇ ଏବେ ସାରା ଦେଶରେ ବିତର୍କ। ଇଣ୍ଟରନେଟ୍ରେ କୌଣସି ସେବାକୁ ଏଭଳି ପ୍ରୋତ୍ସାହିତ କରାଯିବା ନେଟ୍ ନ୍ୟୁଟ୍ରାଲିଟିର ବିରୋଧାଚରଣ କରୁଥିବା ଅଭିଯୋଗ ହେଉଛି।
ଇଣ୍ଟରନେଟ୍ ଡାଟା ନ କିଣି ମାଗଣାରେ ଫେସବୁକ୍ ଓ କେତୋଟି ନିର୍ଦ୍ଦିଷ୍ଟ ୱେବସାଇଟ୍ ବ୍ୟବହାର ବା ଫ୍ରି ବେସିକ୍। ରିଲାଏନ୍ସ ଟେଲିକମ୍ ସହଯୋଗରେ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଭାରତୀୟ ଗ୍ରାହକଙ୍କୁ ଏହି ସୁବିଧା ଯୋଗାଇ ଦେଉଛନ୍ତି। ତେବେ ଏଭଳି ସେବା ଟେଲିକମ୍ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। କାରଣ ଇଣ୍ଟରନେଟ୍ ସେବା ଦେବା ପାଇଁ ଟେଲିକମ୍ କମ୍ପାନୀଙ୍କୁ ସ୍ପେକ୍ଟ୍ରମ୍ କିଣିବାକୁ ପଡେ। ସ୍ପେକ୍ଟ୍ରମ୍ କିଣିଥିବା ଟେଲିକମ୍ କମ୍ପାନୀ ନିକଟରେ ନିଜ ସେବାକୁ ଭିନ୍ନ ଭିନ୍ନ ଦାମରେ ବିକ୍ରି କରିବାର ଅଧିକାର ଥାଏ। ମାତ୍ର ସମ୍ପୃକ୍ତ କମ୍ପାନୀ କୌଣସି ସେବାକୁ ପ୍ରୋତ୍ସାହିତ ବା ନିରୁତ୍ସାହିତ କରିପାରିବ ନାହିଁ। ତେଣୁ ମାଗଣାରେ ଇଣ୍ଟରନେଟ୍ ସେବା ପ୍ରଦାନ ନେଟ୍ ନ୍ୟୁଟ୍ରାଲିଟି ନିୟମର ଉଲ୍ଲଂଘନ କରୁଥିବା ଯୁକ୍ତି ହେଉଛି।
ଏମିତି ନୁହଁ କି ଏଇଟା ଭଲ ନୁହଁ, ୟାର ବହୁତ ଗୁଡ଼ିଏ ଜିନିଷ ଭଲ ଅଛି। ଯେମିତିକି ଆପଣ ଦେଖନ୍ତୁ, ଆମର ଓଡ଼ିଶାରେ ବହୁତ ଲୋକ, ଇଭେନ୍ ଇଣ୍ଡିଆରେ ବି ଅଛନ୍ତି ଯେଉଁମାନେ ଇଣ୍ଟରନେଟ୍ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଆଉ ଏଇଟା ଯେହେତୁ କିଛି ମିନିମମ୍ ସର୍ଭିସେସ୍ ଫ୍ରି କରୁଛି, ସେଇ ଜିନିଷଟା ଲୋକଙ୍କୁ ଆଟଲିଷ୍ଟ ମିଳିବ। ଯେମିତି ଗୋଟେ ଚାଷୀ ଯଦି ତାର କ୍ଲାଇମେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛି, କେଉଁ ବି ଜିନିଷ ବିଷୟରେ ଜାଣିବା ପାଇଁ ଚାହୁଁଛି, ୟା ଥ୍ରୁରେ ଆଟଲିଷ୍ଟ ଲୋକ ସେତିକି ତ ପାଇପାରିବେ।
ଯେଉଁ ବେସିକ୍ ସର୍ଭିସେସ୍ ସେମାନେ କହୁଛନ୍ତି ପ୍ରୋଭାଇଡ଼ କରିବେ, ଯେ ବେସିକ୍ କିଛିଟା ୱେବସାଇଟ୍ ସେଥିରେ ଆକ୍ସେସିବଲ୍ ରହିବ ଫ୍ରିରେ, କେଉଁ ୱେବସାଇଟ୍ ଗୁଡ଼ା ଆଭେଲେବଲ୍ ରହିବ ସେଟା କିଏ ଡିସାଇଡ୍ କରିବ? ଯେଉଁ ଫେସବୁକ୍ ଯଦି ତାକୁ ଡିସାଇଡ୍ କରୁଛି, ସେଥିରେ ଯେଉଁ ୱେବସାଇଟ୍ ସେମାନେ କହିଛନ୍ତି ଯେ ଏଇମାନେ ଲିଷ୍ଟେଡ୍ ଯେ ଫ୍ରି ବେସିକ୍ ସର୍ଭିସରେ, ସେଥିରେ ଗୁଗୁଲ ନାହିଁ, ୟୁଟ୍ୟୁବ୍ ନାହିଁ, କାହିଁକିନା ବାକି ଜାଗାରେ ନେଟ୍ ନ୍ୟୁଟ୍ରାଲିଟିକୁ ଲୋକମାନେ ସପୋର୍ଟ କରନ୍ତି।
ନଜର ପକାନ୍ତୁ ଫ୍ରି ବେସିକ୍ସକୁ କାହିଁକି ବିରୋଧ କରାଯାଉଛି।
ଏହି ମାଗଣା ସେବାରେ ଫେସବୁକ୍ ସମେତ ଅନ୍ୟ କିଛି ନିର୍ଦ୍ଦିଷ୍ଟ ୱେବସାଇଟ୍ ଉପଲବ୍ଧ ହେବ। ଫଳରେ ଏହି ସେବା ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିବ। ଏହାଦ୍ୱାରା ସମ୍ପୃକ୍ତ କମ୍ପାନୀର ବ୍ୟବସାୟ ବୃଦ୍ଧି ସହ ବିଜ୍ଞାପନ ରାଜସ୍ୱ ଜରିଆରେ ଆୟ ମଧ୍ୟ ବଢ଼ିବ। ମାତ୍ର ସମାନ ସେବା ପ୍ରଦାନ କରୁଥିବା ଅନ୍ୟ ଟେଲିକମ୍ କମ୍ପାନୀ କ୍ଷତିଗ୍ରସ୍ତ ହେବେ। ଏହା ଅନଫେୟାର ଟ୍ରେଡ୍ ପ୍ରାକ୍ଟିସେସ୍ ବା ଆଦର୍ଶ ବ୍ୟବସାୟ ପରମ୍ପରା ବିରୋଧୀ ବୋଲି କୁହାଯାଉଛି। ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଗୁଗୁଲକୁ ପଛରେ ପକାଇବା ପାଇଁ ଫେସବୁକ୍ ଏଭଳି ଯୋଜନା କରିଥିବା ଅଭିଯୋଗ ହେଉଛି।
ଗୋଟେ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଭାବରେ ଏଇଟାକୁ ଦେଖାଯିବ। ଆଉ ତାପରେ ଲୋକେ ବି ସେ ଗୋଟେ ଫ୍ରି ହେଲା ମାନେ you get addicted, ମାନେ ଯେତିକି ଦରକାର ଜଣେ ଲୋକ ସେ ଫ୍ରିରେ କହି ତା ଭିତରୁ ଗଲା, ତାପରେ he start seeing other website, ତାପରେ ତାକୁ ଚାର୍ଜ କରିଦେଲେ ରିଲାଏନ୍ସ ସେ ମାନେ ଆମେ ଜାଣିନୁ ଯେ ଆମେ ଅନ୍ୟ ୱେବସାଇଟ୍ ୟୁଜ୍ କରୁଛୁ, କିନ୍ତୁ Reliance will start charging this.
ଏବେ ଦେଶର ଅଧିକାଂଶ ଲୋକଙ୍କ ନିକଟରେ ମୋବାଇଲ ଫୋନ ରହିଛି। ତେବେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା ହେଉଛି ମାତ୍ର 35 କୋଟି। ତେଣୁ ଏହି ମାଗଣା ସେବା ଦ୍ୱାରା ଲୋକଙ୍କୁ ଇଣ୍ଟରନେଟ୍ ପ୍ରତି ଆକୃଷ୍ଟ କରି ଫେସବୁକ୍ ନିଜ ବ୍ୟବସାୟିକ ସାମ୍ରାଜ୍ୟ ବଢ଼ାଇବା ଚକ୍କରରେ ଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବିଭିନ୍ନ କଲେଜରେ ନାଁ ଲେଖାଇଥିବା ସର୍ଦ୍ଦାର ରାଜାସ ଛାତ୍ରଛାତ୍ରୀଙ୍କର ଆସନ୍ତା ବୁଧବାରଠାରୁ ନିୟମିତ କ୍ଲାସ୍ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏପରିକି ପାଠପଢ଼ା ପଛେଇଥିବାରୁ ଏକ୍ସଟ୍ରା କ୍ଲାସ୍ ଜରିଆରେ କୋର୍ସ ସାରିବାକୁ କୋର୍ଟ କହିଛନ୍ତି। ଏଥିସହ ସର୍ଦ୍ଦାର ରାଜାସ କଲେଜ ବନ୍ଦ ଥିବାରୁ ହାଇକୋର୍ଟ ଏନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ପୁନରୁଦ୍ଧାର ପାଇଁ କ'ଣ ପଦକ୍ଷେପ ନିଆଯାଉଛି 2 ସପ୍ତାହ ମଧ୍ୟରେ ଜଣାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ଦ୍ଦାର ରାଜାସର ଛାତ୍ରଛାତ୍ରୀଙ୍କ ମାମଲାରେ ରାଜ୍ୟ ସରକାର ଆଜି ହାଇକୋର୍ଟରେ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରି 23 ତାରିଖ ସୁଦ୍ଧା ଆଡମିସନ ଶେଷ ହୋଇଥିବା ଦର୍ଶାଇଥିଲେ।
ଛାତ୍ରଛାତ୍ରୀମାନଙ୍କୁ ଆଇଡେଣ୍ଟିଟି କାର୍ଡ ଇସ୍ୟୁ କରାଯିବ ଏବଂ ସେମାନଙ୍କୁ କ୍ଲାସ୍ରେ ରୀତିମତ କ୍ଲାସ୍ରେ ଯୋଗ ଦେବାକୁ ସୁଯୋଗ ଦିଆଯିବ ଏବଂ ଦୁଇଟି ଯାକ ଗଭର୍ଣ୍ଣମେଣ୍ଟ କଲେଜର ପ୍ରିନ୍ସିପାଲ ମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ଆସନ୍ତା 12 ତାରିଖରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବାକୁ ବୁର୍ଲା ଭିମସାର ଜୁନିୟର ଡାକ୍ତର ସଂଘର ଚେତାବନୀ। ବିଭିନ୍ନ ଦାବି ପୂରଣ ନେଇ ଆଜି ଭିମସାର ନିର୍ଦ୍ଦେଶକ, ମେଡିକାଲ କଲେଜ ଅଧ୍ୟକ୍ଷ ଓ ହସ୍ପିଟାଲ ଅଧୀକ୍ଷକଙ୍କ ସହ ଜୁନିୟର ଡାକ୍ତର ସଂଘର ଆଲୋଚନା ହୋଇଥିଲା। ତେବେ ଏଥିରୁ କୌଣସି ସୁଫଳ ନ ମିଳିବାରୁ ସଂଘ ଏହି ନିଷ୍ପତ୍ତି ନେଇଥିବା ଏକ ପ୍ରେସମିଟ୍ରେ କହିଛି। ହସ୍ପିଟାଲ ପରିସରରେ ଏମ୍ଆର୍ଆଇ ମେସିନ୍ ସ୍ଥାପନ, ଭିମସାର ନିର୍ଦ୍ଦେଶକଙ୍କୁ ଆର୍ଥିକ ଏବଂ ପ୍ରଶାସନିକ କ୍ଷମତା ପ୍ରଦାନ ଭଳି 9 ଦଫା ଦାବି ପୂରଣ ପାଇଁ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ଦାବି ପୂରଣ ନ ହେଲେ ଜୁନିୟର ଡାକ୍ତର ସଂଘ ସହ ହାଉସ୍ ସର୍ଜନ ଓ ମେଡିକାଲ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଜୁନିୟର ଡାକ୍ତର ସଂଘ ପକ୍ଷରୁ କୁହାଯାଇଛି।
ଆପଣ ଜାଣନ୍ତି,